ଭଗବାନ ଗଣେଶ ପ୍ରଥମ ପୂଜନୀୟ ଦେବତା ଅଟନ୍ତି। କୌଣସି ବି ଧାର୍ମିକ କାର୍ଯ୍ୟରେ କିମ୍ବା କୌଣସି ଅନୁଷ୍ଠାନରେ ଆମେ ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରିଥାଉ, କାରଣ ସେହି ମାଙ୍ଗଳିକ କାମରେ କିମ୍ବା ଶୁଭ କାର୍ଯ୍ୟରେ କୌଣସି ବି ପ୍ରକାର ବାଧା ନ ଆସୁ। ସମସ୍ତ ପ୍ରକାରର ସଙ୍କଟକୁ ଦୂର କରିଥାନ୍ତି ଭଗବାନ ଶ୍ରୀ ଗଣେଶ। ସେଥିପାଇଁ ତାଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। କୌଣସି ବି ମନସ୍କାମନା ଥିଲେ ଭଗବାନ ଗଣେଶଙ୍କର ପୂଜା କରିଲେ ସେ ବହୁତ ଶୀଘ୍ର ମନସ୍କାମନା ପୂରଣ କରନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ତ୍ରକୁ ବୁଧବାର ଦିନ 108 ଥର ଜପ କରିବା ଦ୍ୱାରା ଜୀବନରେ ଆସୁଥିବା କୌଣସି ବି ବିଘ୍ନ ଦୂର ହୋଇଥାଏ। ପ୍ରତିଦିନ ସକାଳେ ପୂଜା କରିବା ବେଳେ ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ପୂଜା କରିବା ଉଚିତ। ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ନିଜ ଘରର ଠାକୁରଙ୍କୁ ପୂଜା କରିବା ସମୟରେ ଭଗବାନ ଗଣେଶଙ୍କର ପୂଜା କରନ୍ତୁ ଏବଂ ତାଙ୍କର ମନ୍ତ୍ର ଜପ କରନ୍ତୁ। ଆସନ୍ତୁ ଜାଣିବା ବୁଧବାର ଦିନ କ'ଣ କଲେ ଭାଗ୍ୟ ବଦଳିବ। ବୁଧବାର ଭଗବାନ ଗଣେଶଙ୍କର ବିଶେଷ ଦିନ ହୋଇଥାଏ। ଏହି ଦିନ ଭଗବାନ ଗଣେଶଙ୍କୁ ସମର୍ପିତ ଅଟେ। ଏହି ଦିନରେ ଭଗବାନ ଗଣେଶଙ୍କୁ ବିଧିବିଧାନ ଭାବେ ପୂଜାର୍ଚ୍ଚନା କଲେ ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ବୁଧବାର ଦିନ ପ୍ରାତଃ ସମୟରେ ଶୀଘ୍ର ଉଠନ୍ତୁ ଏବଂ ଭଗବାନ ଗଣେଶଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର ମନର ଇଚ୍ଛାକୁ ଭଗବାନ ଗଣେଶଙ୍କୁ କୁହନ୍ତୁ। ଏହାପରେ ସ୍ନାନ ସାରି ସଫା ପରିଷ୍କାର ବସ୍ତ୍ର ଧାରଣ କରି ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଯଦି ତୁମ ଘରର ନିକଟରେ ଭଗବାନ ଗଣେଶଙ୍କର ମନ୍ଦିର ଥାଏ, ତ ଆପଣ ମନ୍ଦିରରେ ଯାଇ ବି ପୂଜା କରିପାରିବେ, ନଚେତ୍ ନିଜ ଘରେ ଥିବା ଭଗବାନ ଗଣେଶଙ୍କର ଫଟୋକୁ ବିଧି ମୁତାବକ ପୂଜା କରିପାରିବେ। ଯଦି ପୂଜା ଘରେ ଗଣେଶଙ୍କର ଫଟୋ ଥାଏ, ତେବେ ତାଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ କିମ୍ବା ପଞ୍ଚାମୃତରେ ଅଭିଷେକ କରନ୍ତୁ। ଏହାପରେ ଭଗବାନ ଗଣେଶଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ନୈବେଦ୍ୟ ରୂପେ ହଳଦିଆ ଚଣା ଅର୍ପଣ କରନ୍ତୁ। ଘିଅର ଦୀପ ଜଳାନ୍ତୁ। ତାପରେ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ପୂଜାରେ ଦୁବ ଅର୍ପଣ କରନ୍ତୁ। 5ଟି ବା 11ଟି ବା 21ଟି ଦୁବ ଯଦି ମିଳିଯାଏ, ତ ତାର ମାଳା କରି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଶୀଘ୍ର ହିଁ ମନ ଇଚ୍ଛା ପୂରଣ ହେବ। ଭଗବାନ ଗଣେଶଙ୍କୁ ହଳଦୀ ଏବଂ ସିନ୍ଦୁରର ତିଳକ ଲଗାନ୍ତୁ। ଏହାଦ୍ୱାରା ଜୀବନରେ କୌଣସି ବି ପ୍ରକାର ସଙ୍କଟ ଦୂର ହେବା ସହ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତ ହେବ। ଏହିପରି ଭାବେ ବିଧିବଦ୍ଧ ଭାବେ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଧନର ପ୍ରାପ୍ତ ହୋଇଥାଏ ଏବଂ ମନରେ ଥିବା କୌଣସି ବି ଇଚ୍ଛା ପୂରଣ ହୋଇଥାଏ। ଏହି ଉପାୟ ଆପଣଙ୍କୁ 7ଟି ବୁଧବାର ଲଗାତାର କରିବେ। ଏହି ଉପାୟ ଅବଲମ୍ବନ କରନ୍ତୁ, ତାହେଲେ ଯାଇ ଆପଣ ଜୀବନରେ ଥିବା କୌଣସି ବି ପ୍ରକାର ସଙ୍କଟକୁ ଦୂର କରିପାରିବେ ଏବଂ ଆପଣଙ୍କ ଜୀବନରେ ସଫଳତା ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।